ଫାଇନାଲି ଆମେ ଆସିକି ଝରଣାର ପାଖରେ ପହଞ୍ଚିଗଲୁ। ପୁରା ବୋବାଲ ଜାଗା ହେଇଛି, ପୁରା ବୋବାଲ ଜାଗା। Hello friends, Jay Jagannath. Welcome back to a new vlog. ଆଜି ଆପଣମାନଙ୍କ ପାଇଁ ପୁଣି ଏକ ଆଉ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଯାଉଛୁ ଆଉ ଆପଣମାନଙ୍କୁ ବୁଲି ଦେଖେଇବୁ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆମ ସହିତ ଏଇ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ବୁଲିଯିବା ଆଉ ଗୋଟେ ସୁନ୍ଦର ଜାଗା, ଯୋଉଟାକି ହେଉଛି କାଇଜୋଡ଼ା ୱାଟରଫଲ୍। ଏଇଟା ଅଛି କେଉଁଝର ଜିଲ୍ଲାରେ। ତ ଆପଣମାନେ ଯଦି କାଇଜୋଡ଼ା ୱାଟରଫଲ୍କୁ ବୁଲିବାକୁ ଆସିବେ, ତ ଆପଣ ଡାଇରେକ୍ଟ ଯୋଉ ଅଛି ରାସ୍ତାଟା, କେଉଁଝରରୁ ଯୋଡ଼ା ବଡ଼ବିଲ ଯୋଉ ମେନ୍ ରୋଡଟା ଅଛି, ସେଇ ମେନ୍ ରୋଡ ପାଖାପାଖି 30 କିଲୋମିଟର ଆସିଲା ପରେ ସେଠି ଯୋଉ ପଳାସପଙ୍ଗ ଛକ ଅଛି, ସେ ପଳାସପଙ୍ଗ ଛକରୁ ଲେଫ୍ଟ ସାଇଡ ନେବେ। ତ ଲେଫ୍ଟରୁ ଆସିଲା ପରେ ଗୋଟେ ପୁରା ସିଙ୍ଗଲ ରୋଡ ପଡିଛି, ସେଟା ଅଛି। ଏଇ ଜାଗାଟା ଦେଖନ୍ତୁ, ପର୍ଟିକୁଲାର ଏଇ ଜାଗାଟା, ଏଇଟା ଅଛି ହାତୀମରା ଠାରୁ ପୁରୁଣା ରାସ୍ତା। ଏଇ ଯୋଉ ରାସ୍ତାଟା ପଡିବ, ଏଇଠୁ ଲେଫ୍ଟ କଟିଂ ନେଇଯିବେ। ଏଇ ହାତୀମରା ଛକ ଏଇଟା। ଏଇ ହାତୀମରା ଛକ ଠାରୁ ପୁରୁଣା ରାସ୍ତା ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ ରାସ୍ତାଟା ଯାଇଛି। ଏଇଟା ଦେଖନ୍ତୁ ହାତୀମରା ଛକ, ଦେଖିଦିଅନ୍ତୁ ଏଇଟା। ଏଇଟା ହଉଛି ହାତୀମରା ଛକ। ଆଉ ତାର ଠିକ ରାଇଟ ସାଇଡ ଦେଖନ୍ତୁ, ଗୋଟେ ବଢିଆ ମନ୍ଦିରଟା ଅଛି ଆଉ ଏଠି ସ୍ୱୟଂ ପ୍ରଭୁ ବଜରଙ୍ଗ ବାଲି ବି ଅଛନ୍ତି। ତ ଏଇ ରାସ୍ତାରେ ଆପଣ ରାଇଟ ସାଇଡ ଯୋଉ ରାସ୍ତାଟା ଦେଖିଲି, ଏଇ ରାସ୍ତା ପୁରା ସିଧା ଯିବେ ଲେଫ୍ଟ ସାଇଡ ରାସ୍ତାରେ। ତ ଆସନ୍ତୁ, ପୁଣି ଦେଖାବ ଆଗରେ। ତ ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ହଉଛି ଯୋଉ ଗାଈ ଗୋଠ ଯୋଉଟା ଆପଣମାନଙ୍କୁ ଦେଖଉଥିଲୁ, ଯୋଉଟା କି ବର୍ତ୍ତମାନ ସେଟା ପ୍ରାୟତଃ ଗାଁ ଗହଳି ଆଡେ ବିଲୁପ୍ତ ହେଇଗଲାଣି। କିନ୍ତୁ ଏଇଟା ସେଇ ଜାଗା ଦେଖନ୍ତୁ, ଯୋଉଟା କି ମୁଁ ଆପଣଙ୍କୁ ଦେଖଉଥିଲି ଗାଈ ଗୋଠ। ତ ସବୁ ଏଠି ବି ଗାଈ ପାଳି ଯାଉଛି। ତ ଆମେ ପାଖାପାଖି ଆଉ 3 କିଲୋମିଟର ପଛକୁ ଅଛୁ, କିନ୍ତୁ ରାସ୍ତାରେ ଗଲାବେଳେ ଗୋଟେ ସେ ଯୋଉ ଝରଣାଟା ବହି ଆସିଛି, ଏଠି ଗୋଟେ ବଢିଆ ସୁନ୍ଦର ଜାଗା ଅଛି। ତ ଚାଲନ୍ତୁ, ଟିକେ ସେ ଜାଗାଟା ଦେଖିକି ଆସିବା। ତ ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ଝରଣାଟା ପାଖରେ ରାସ୍ତାରେ ଗଲାବେଳେ ଯୋଉ ଦେଖୁଥିଲି, ତ ବର୍ତ୍ତମାନ ଆମେ ସେ ଝରଣା ପାଖକୁ ଯାଉଛୁ। କିନ୍ତୁ ଏଟା ଆକ୍ଚୁଆଲି ଆମେ ପ୍ରପର ଝରଣା ପାଖକୁ ଯାଇନୁ, କାହିଁକିନା ସେଟା ଆହୁରି ଏଠୁ ପାଖାପାଖି 3 କିଲୋମିଟର ଅଛି। ଏଠି ପାଣି ଅଛି। ତ ଚାଲନ୍ତୁ, ଏ ଯୋଉ ଝରଣାଟା ଅଛି ତାର ଟିକେ ଝଲକ ଦେଖିକି ଆସିବା। ତ ଦେଖନ୍ତୁ, ଝରଣାଟି ଏଠି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ମଜା ଲାଗୁଛି ଏ ଜାଗାଟା। ପୁରା ଝରଣାର କୁଳୁ କୁଳୁ ନାଦ ବହି ଯାଇଛି ଆଉ ତା ଭିତରେ ଏ ଯୋଉ ଖୁସି, ବହୁତ ମଜା ଲାଗୁଛି ଆଉ ମଜା ବି ଆସିଗଲା ଆଜିର ଏଇ ବ୍ଲଗର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କାଇଜୋଡ଼ା ସେ ଗାଁ ଭିତରେ ଦେଇ ଯାଉଛୁ ବର୍ତ୍ତମାନ। ତ ଏଇଠୁ ଆଉ ମାତ୍ର ଅଳ୍ପ ବାଟ ରହିଲା। ତ ଆପଣମାନେ ଯଦି କାଇଜୋଡ଼ା ୱାଟରଫଲ୍କୁ ଦେଖିବାକୁ ଚାହୁଁଛନ୍ତି ବା ସେଠାର ପରିବେଶଟିକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମ ସହିତ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ କେମିତି ସବୁଜ ପରିବେଶ, ପୁରା ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ତା ସହିତ ପାହାଡ଼। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି।
ଆଉ ଆକାଶ ବି ପୁରା ମେଘାଚ୍ଛନ୍ନ, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ପୁରା ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ପରେ ୱାଟରଫଲ୍ଟି ପୁରା ଦୂରରୁ ଦେଖାଯିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପୁରା ଝରଣାର ପାଖରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଝରଣାଟି କେତେ ଉଚ୍ଚରୁ ବହି ଆସିଛି। ବହୁତ ସୁନ୍ଦର ଦେଖାଯାଉଛି ଝରଣାଟି। ଚାରିଆଡ଼େ ଦେଖନ୍ତୁ କେମିତି ଉଚ୍ଚା ଉଚ୍ଚା ପାହାଡ଼ ସବୁ ଅଛି। ପାହାଡ଼ ପର୍ବତ ପୁରା ଘେରି ରହିଛି ଚାରିପଟେ। ତ ଚାଲନ୍ତୁ, ବର୍ତ୍ତମାନ ଝରଣା ପାଖକୁ ଯିବା। ଆମର ଗାଡ଼ିଟି ଏଇଠି ପାର୍କ ହେଇଗଲା ଦେଖନ୍ତୁ, କାହିଁକିନା ଆଗକୁ ଆଉ ରାସ୍ତା ନାହିଁ। ପୁରା ସାମ୍ନାରେ ଦେଖନ୍ତୁ ଝରଣାଟା। ଏଇଠୁ ପୁରା ରାସ୍ତା ବନ୍ଦ, ପୁରା ଜଙ୍ଗଲ ଭିତରେ ଦେଇ ବର୍ତ୍ତମାନ ଆମେ ଜଙ୍ଗଲ ସଫାରି କରିବା। ତ ଚାଲନ୍ତୁ, ଜଙ୍ଗଲ ସଫାରିର ଏନ୍ଜୟ କରିବା। ଦେଖନ୍ତୁ, ଝରଣାଟି କେମିତି ବୋହିକି ଆସିଛି, ଏପଟେ ପୁରା ଯାଇଛି। ତ ଆମେ ସେଇ ଝରଣାର ଟିକେ ଉପରେ ଚାଲିଛୁ। ପୁରା ବଣ ବୁଦା ଭିତରେ ଦେଇ ଯିବାକୁ ପଡୁଛି। କେତେ କି ଚଉଡ଼ା ରାସ୍ତା ଦେଖୁଛନ୍ତି। ରାସ୍ତା ଖାଲି ଜଷ୍ଟ ହାଲକା ଟିକେ ରାସ୍ତା ଅଛି। ଆରେ, ପତ୍ର ଗୁଡା ବାଜି କୁଣ୍ଡେଇ କାଣ୍ଡେଇ ହବନି ତ?
ସେଇଟା ବି ଲୋକ ଯାଇ ଯାଇ କରିଛନ୍ତି ରାସ୍ତାଟା।
ହଁ, ରାସ୍ତା ଲୋକ ଯାଇ କରିଛନ୍ତି, ଆଉ ସେମିତି କିଛି ରାସ୍ତା ବିଶେଷ ନାହିଁ। ପୁରା ଝରଣା ପାଣିରେ ପାଦ ଧୋଇ ଧୋଇ ଯିବାକୁ ପଡୁଛି ନାଇଁ? ବଢିଆ ହେଇଛି।
ଏତେ ଦୂରରୁ ଯୋଉ କଷ୍ଟ କରିକି ଆସିବା ହେଇଥିଲା, ଝରଣାଟାକୁ ଦେଖିଦେଲା ପରେ ସେ କଷ୍ଟର
ୱାଓ, ଏଇଠି ତ ପୁରା ବହୁତ ବଢିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଚାଲ।
ବାह, ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲି ମୁଁ ଆଜି।
କବି ଏଠି କିଛି କହିବାକୁ ଚାହିଁଲେ ଆଉ ମଧ୍ୟ କହିଲେ ମଧ୍ୟ।
ବାह,
କବି ସୁନୀଲ କଣ କହୁଛି? ତ ଦେଖନ୍ତୁ, ଏଠି କିନ୍ତୁ ପଥର ଦେଖନ୍ତୁ, ପୁରା ଲୁହା ପଥର ଭଳିଆ ଓଜନ ହେଇଛି। ଆଉ ବୋଧେ ଏଟାକୁ ବାଡ଼େଇଲେ ନିଆଁ ବାହାରିଲା ଭଳିଆ ବାହାରୁଛି। ତ ଆପଣମାନେ ଯେବେ ବି କେଉଁଝର ଆସୁଛନ୍ତି କିମ୍ବା ଖଣ୍ଡାଧାର ଯଦି ଆସୁଛନ୍ତି, ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ, କାହିଁକିନା ଏ ଜାଗାଟା କେମିତି ବୋବାଲ ଜାଗା ହେଇଛି। ତ ଦେଖନ୍ତୁ, ଜାଗାଟା କେମିତି ସୁନ୍ଦର ହେଇଛି। କିନ୍ତୁ ସାବଧାନ ସହିତ ଆସିବେ, କାହିଁକିନା ରାସ୍ତାଟି ବିଶେଷ ଭଲ ଭାବରେ ନାହିଁ। ୱାଓ, ମାନେ ପ୍ରକୃତି ପ୍ରେମୀ ତାଙ୍କୁ ଏ ଜାଗାଟା ତ କେବେ ବି ମାନେ ତାକୁ ମାନେ କାଟିକି ଯାଇପାରିବେନି ଏ ଜାଗାକୁ। ବହୁତ ବଢିଆ ଜାଗା ହେଇଛି। ବର୍ତ୍ତମାନ ପୁରା ପାହାଡ଼ ଉପରକୁ ଆମେ ଉଠି ଉଠି ଚାଲିଛୁ। ମାନେ ଯେତେ ବି କଷ୍ଟ କରି ଆସିଲେ ବି ଏ ଜାଗାରେ ପହଞ୍ଚିଲା ପରେ ଆପଣଙ୍କର ସବୁ କଷ୍ଟ ଲାଘବ ହେଇଯିବ। ଝରଣାର ଯୋଉ କୁଳୁ କୁଳୁ ନାଦ ଆଉ ତା ସହିତ ଏ ପାହାଡ଼ ଚଢ଼ିବାର ମଜା କିଛି ନିଆରା। ୱାଓ! ତ ଫାଇନାଲି ଆମେ ଆସି ପହଞ୍ଚିଲୁ ପୁରା ଝରଣାର ପାଖରେ। ଦେଖନ୍ତୁ, କେମିତି ମାନେ ନଜାରା କେମିତି ଅଛି ଦେଖନ୍ତୁ। ତ ଆମର ରାଜା ଭାଇ ଦେଖନ୍ତୁ, ପୁରା ଗାଧେଇବାର ମଜା ହଉଛି। ଭାଇ, କେମିତି ଲାଗୁଛି? ଆ? ଏ! ଭାଇ ପୁରା ମସ୍ତି କରୁଛନ୍ତି, କାହିଁକିନା ଆମେ ମାନେ ସମସ୍ତେ ଅଲରେଡି ଗାଧେଇ ପଡିଥିଲୁ ଆଉ ଭାଇ ପୁରା ରେଡି ହେଇକି ଆଇଛନ୍ତି ଗାଧେଇବେ ବୋଲି।
ଭାଇ ପୁରା ମଜା ମସ୍ତି କରୁଛନ୍ତି ପୁରା। ଆଉ ଜାଗାଟା ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, କେତେ ବୋବାଲ ଏଇ ଜାଗାଟା ମାନେ। କିନ୍ତୁ ଏଠି ଟିକେ ଶିଉଳି ଲାଗିଛି, ଯୋଉଟା କି ପାଦ ଟିକେ ଟିକେ ଖସୁଛି, ତ ସେଥିପାଇଁ ଟିକେ ସାବଧାନ ହେଇଯିବେ। ବର୍ତ୍ତମାନ ମୁଁ ଏ ପଥରଟା ପୁରା ପଥର ତ ନୁହେଁ, ଏଟା ଲୁହା ପଥର କହିଲେ କିଛି ମାନେ ଭୁଲ ହବନି, କାହିଁକିନା ପୁରା ପଥର ଲୁହା ପଥର ଭଳିଆ ହେଇଛି। ଫୁଲ ମସ୍ତି, ବଢିଆ ମଜା ଲାଗୁଛି। ଆଉ ପାଣିର ଛିଟା ଯୋଉ ଦେହରେ ବାଜୁଛି, ଓ ଦିଲ ପୁରା ଗାର୍ଡେନ ଗାର୍ଡେନ। ରାଜା ଭାଇ ପୁରା ଏନ୍ଜୟ। ରାଜା ଭାଇ, ଆଉ ଅଛି ପୁରା ବୋବାଲ ଲାଗୁଛି। ଆଉ ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଏ ଜାଗାଟାକୁ ମୁଁ ତ କହୁଛି, ଆପଣ ଯାହା ବି ଥରେ ନା ଥରେ ଜାଗାକୁ ଆସି ବୁଲି ଯାଆନ୍ତୁ ଆଉ ରିଅଲ ଭ୍ୟୁଟା ଦେଖିକି ଯାଆନ୍ତୁ। ତ ବର୍ତ୍ତମାନ ଆମର ଏଠି ଗାଧୁଆ ପାଧୁଆ ଭାଇଙ୍କର ସରିଗଲା, ରାଜା ଭାଇ ଗାଧୁଆ ପାଧୁଆ ସରିଲା। ଆଉ ଇଏ ଭାଇମାନେ ବି ଆସିଛନ୍ତି ଗାଧୋଇବା ପାଇଁ। ଭାଇ, ଆପଣଙ୍କ ଘର କୋଉଠି?
କୋଶକଳା।
ମାନେ ଏଠି କେତେ ବାଟ?
ଏଠି 18 କିଲୋମିଟର ହବ।
18 କିଲୋମିଟର?
ହଁ।
ଆଉ ମୁଁ ତ ଭାବିଲି ତ ପାଖରେ ଗୋଟେ, ମାନେ 18 କିଲୋମିଟର ଆପଣ ଆସନ୍ତି ଗାଧୋଇବାକୁ?
18 କିଲୋମିଟର ଗାଧେଇ ଆସିଛୁ ଏଠି ଆଉ।
ମାନେ ଏମିତି ଖୁସିକି ଆସୁଛନ୍ତି ନା?
ଖୁସିରେ ବୁଲି ଆସିଛୁ ଆଉ।
ମନ ହୁଏ ଗୋଟେ ପଳେଇ ଆସନ୍ତି ଆଉ।
ବୁଲି ଆଉ।
ଯାହା ଭାଇମାନେ ଆସିଛନ୍ତି ଏଠି ଗାଧୋଇବାକୁ, ମାନେ 18 କିଲୋମିଟର ତାଙ୍କ ଘର, କିନ୍ତୁ ସେମାନେ ଗୋଟେ ଝରଣାରେ ମଜାମସ୍ତି କରିବାକୁ ପଳେଇ ଆସିଛନ୍ତି ବାହାରି। ତ ସାଙ୍ଗମାନେ, ଆଜିର ଏଇ ଯୋଉ କାଇଯୋଡ଼ା ବ୍ଲଗଟି ଆପଣମାନଙ୍କୁ ଆମର ବ୍ଲଗ ଜରିଆରେ ଦେଖାଉଥିଲୁ, କେମିତି ଲାଗିଲା ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଆଉ ଥରେ କହି ରଖୁଛି କି ଆମର ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ କରିନିଅନ୍ତୁ। ତ ପୁଣି ଦେଖାହବ ଆମର ଆଗାମୀ ବ୍ଲଗରେ, ଆଉ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗା ବି ବୁଲେଇ ଦେଖେଇବୁ। ତ ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ହଁ, ଉପରକୁ ଚଢିକି ଆସିଲା ବେଳେ ଜଣା ପଡୁନଥିଲା, କିନ୍ତୁ କେତେ ଉଚ୍ଚ ଜଣା ଦେଖିପାରୁଛନ୍ତି ତ, ବହୁତ ଉଚ୍ଚରେ ପାଣିଟା ଅଛି। କେତେ ଉଚ୍ଚକୁ ପଳେଇ ଆଇଛି ନା ଆମେ ଚଢି ଚଢି। ଦେଖନ୍ତୁ କେତେ ତଳେ ଆମ ଗାଡି ଥୁଆ ହେଇଛି। ତ ଚାଲନ୍ତୁ।